ବଲାଙ୍ଗୀର ପୌର ପରିଷଦକୁ ହାତେଇବା ପାଇଁ ବିଜେପି ପ୍ରଚାରକୁ ଜୋରଦାର କରିଛି। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏବେ ପ୍ରଚାର ମଇଦାନରେ। ଝିଅ ନିବୃତ୍ତି ସିଂଦେଓଙ୍କ ସହ ଘର ଘର ବୁଲି ଦଳୀୟ ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ପ୍ରାର୍ଥୀ ସବିତା ବାର୍ଲାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବିଭିନ୍ନ ପ୍ରସଙ୍ଗ କଥା କହି ଲୋକଙ୍କ ପାଖକୁ ଯାଉଛନ୍ତି। 21 ୱାର୍ଡ ବିଶିଷ୍ଟ ବଲାଙ୍ଗୀର ପୌର ପରିଷଦରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ସଙ୍ଗୀତା କୁମାରୀ ସିଂଦେଓ।
ଅଛି ମ୍ୟୁନିସିପାଲିଟିର ବିକାଶ। ଆମକୁ ଏଟା ଦେଖବାର ଅଛି କେନ୍ ପ୍ରକାର ଆମେ ବଲାଙ୍ଗୀର ମ୍ୟୁନିସିପାଲିଟିକୁ ଡେଭଲପ କରିପାରମୁ, ଆଉ ଯେନ୍ ଅସୁବିଧା ଲୋକମାନେ ଭୋଗ କରୁଛନ୍, ସେଟା ପର୍ଚା ବାବଦରେ ହଉ କି ପ୍ରଧାନମନ୍ତ୍ରୀ ଆବାସ ଘର ବାବଦରେ ହଉ, କେନ୍ଦ୍ର ଯୋଜନାର ଲାଭ ଏଟଲିଷ୍ଟ ଲୋକମାନେ ନାଇଁ ପାଇବେ ତ ଏଇଟା it's ଅ ସ୍ୟାଡ୍ ଥିଙ୍ଗ ନା।